ବନ୍ଦେ ବାଣୀ ବିନାୟକୁ। ନମସ୍କାର, ସଂସ୍କୃତାଳୟକୁ ସ୍ୱାଗତ କରୁଛି ମୁଁ ଇତିସ୍ମିତା। ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଣତ୍ବ ବିଧି ବିଷୟରେ। ତେବେ ବିଷୟକୁ ଆରମ୍ଭ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୁଁ ନିଜେ ଅନୁପ୍ରାଣିତ ହୋଇପାରିବି ଏବଂ ଆପଣଙ୍କ ପାଇଁ ଏହିଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଶୀଘ୍ର ଅପଲୋଡ଼ କରିପାରିବି। ତାହେଲେ ଆଜି ଦେଖିବା ଣତ୍ବ ବିଧି। ଦେଖ ପିଲେ, ଆମେ ବ୍ୟାକରଣରେ ଯାହା ବି ଶବ୍ଦ ସବୁ ପ୍ରୟୋଗ କରୁଛନ୍ତି, କିଛି କିଛି ଶବ୍ଦରେ ନକାରର ପ୍ରୟୋଗ ହୋଇଥାଏ, ଆଉ କିଛି କିଛି ଶବ୍ଦରେ ସେଇ ନ ସ୍ଥାନରେ କ'ଣ ହେଇଯାଇଥାଏ ନା ଣ ବୋଲି ପ୍ରୟୋଗ ହେଇଥାଏ। ତାହେଲେ ଯେଉଁ ବିଧି ଦ୍ୱାରା ଆମେ ନ ସ୍ଥାନରେ ଣକୁ ପ୍ରୟୋଗ କରିଥାଉ, ତାକୁ ଆମେ ଣତ୍ବ ବିଧି ବୋଲି କହିଥାଉ। କ୍ଲିଅର? ତାହେଲେ ଏଇ ଣତ୍ବ ବିଧି ହେବା ପାଇଁ ଆମର କିଛି ନିୟମ ସବୁ ରହିଛନ୍ତି। ସେଇ ନିୟମ ଆଧାରରେ ଆମର ନରୁ ଣ ହେଇଥାଏ, ଆଉ କିଛି କିଛି ନ ସ୍ଥାନରେ ସେଇଭଳି ନ ହିଁ ରହିଥାଏ। ଯେମିତିକି ଦେଖ, ଆମେ ନର୍ମାଲ ଯଦି କହିବା, ଆମେ ପ୍ରୟୋଗ କରୁଛନ୍ତି ବାଳକ ଶବ୍ଦର ତୃତୀୟ ବିଭକ୍ତି ଏକ ବଚନରେ ବାଳକେନ ବୋଲି ପ୍ରୟୋଗ ହେଉଛି, କିନ୍ତୁ ରାମ ଶବ୍ଦରେ ରାମେଣ ବୋଲି ପ୍ରୟୋଗ ହେଉଛି। ହେଲା, ତାହେଲେ ଏଠି ବାଳକେନ, ଏଠି ନକାରର ପ୍ରୟୋଗ ହେଉଛି, ଏଠି ଣକାରର ପ୍ରୟୋଗ ହେଉଛି। ତାହେଲେ ବୁଝି ହେଉଛି ଡିଫରେନ୍ସଟା କ'ଣ, ଏଠି କାହିଁକି ଣ ହେଲା, ସେ ବିଷୟରେ ଆଜି ଆମେ ଡିଟେଲ୍ସ ଆଲୋଚନା କରିବା। ସେଥିପାଇଁ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନି, କାରଣ ଆମର ଯାହା ବି ସବୁ ଟେଟ୍ ଏକ୍ଜାମ୍ ସବୁ ହେଉଛି, ସେଥିରେ ଣତ୍ବ ବିଧି ସତ୍ୱବିଧି ଉପରେ ନିହାତି ପ୍ରଶ୍ନ ଆସୁଛି। ତେଣୁ ମୁଁ ଭାବୁଛି ଆଜି ଆପଣଙ୍କ ପାଇଁ ଭିଡ଼ିଓ ହେଲ୍ପଫୁଲ୍ ହେଇପାରିବ, ସେଥିପାଇଁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ତାହେଲେ ଦେଖିବା ପ୍ରଥମ ନିୟମ କ'ଣ କହିଲା। ଦେଖ, ଋକାର, ରକାର ଆଉ ସକାର, ମୂର୍ଦ୍ଧନ୍ୟ ସକାର, ଏଇ ତିନୋଟି ବର୍ଣ୍ଣକୁ ମନେ ରଖିନିଅ। ଣତ୍ବ ବିଧି ପାଇଁ ଏଇ ତିନୋଟି ବର୍ଣ୍ଣର ହିଁ ପ୍ରୟୋଗ ହୋଇଥାଏ। ଯଦି ଆମେ ଯେଉଁ ଶବ୍ଦଟା ନେଉଛେ ତାର ପୂର୍ବ ପଦ, ଦେଖ ପିଲେ, ପୂର୍ବ ପଦ କ'ଣ ଉତ୍ତର ପଦ କ'ଣ ମୁଁ ପ୍ରଥମେ କ୍ଲିଅର କରିଦେଉଛି। ଆମେ ଯେମିତି କହିଲେ ବିଦ୍ୟାଯୁକ୍ତ ଆଳୟ, ପ୍ରଥମେ ଆମେ କ'ଣ କରିବା ନା ଯାହା ବି ଗୋଟେ ଶବ୍ଦ ଆମେ ନେବା ତାକୁ ପ୍ରଥମେ ସନ୍ଧି କରିଦିଅ। ସନ୍ଧି କରିଦେଲେ କ'ଣ ହେବ ନା ଆମକୁ ସୁବିଧା ହେବ ନର କେମିତି ଣରେ ପରିବର୍ତ୍ତନ ତାକୁ ଜାଣିବା ପାଇଁ। ତ ବିଦ୍ୟାଯୁକ୍ତ ଆଳୟରେ ଏଇ ବିଦ୍ୟାଟା କ'ଣ ପିଲେ, ଏଇଟା ହେଉଛି ପୂର୍ବ ପଦ ଆଉ ଆଳୟଟା ହେଉଛି ଉତ୍ତର ପଦ। ବୁଝିହେଲା ଏବେ? ତାହେଲେ ସେ କହୁଛି ଯେତେବେଳେ ଆମେ ଯେଉଁ ପଦଟା ଶବ୍ଦଟା ନେଉଛେ ତାର ପୂର୍ବ ପଦରେ ଯଦି କ'ଣ ଥିବ, ଋକାର, ରକାର ଏବଂ ମୂର୍ଦ୍ଧନ୍ୟ ସକାର ଥାଏ ଏବଂ ପରେ ଯଦି ନକାର ଥାଏ, ତେବେ ସେ ନର କ'ଣ ହେଇଯିବ, ଣ ହେଇଯିବ। ହେଲା, ଏଇ ତିନୋଟି ବର୍ଣ୍ଣ ପରେ ଯଦି ନ ଥାଏ ତାହେଲେ ସେଠି ନର ଣରେ ପରିବର୍ତ୍ତନ ହେଇଯିବ। ଯେମିତି ଏଠି ଆମକୁ କହିଲା, ଦେଖ ଉଦାହରଣ, ପିତୃଣାମ। ପ୍ରଥମେ ମୁଁ କ'ଣ କହିଲି, ତାକୁ ସନ୍ଧି କରିଦିଅ, ପିତୃଯୁକ୍ତ ନାମ। କ'ଣ ହେଇଛି ପିଲେ ଦେଖ, ଏଠି ଋକାର ଅଛି, ଋକାର ପରେ ନକାର ଅଛି, ତେଣୁ ନର କ'ଣ ପରିବର୍ତ୍ତନ ହେଇଗଲା, ଦେଖ ଏଠି ଣରେ ପରିବର୍ତ୍ତନ ହେଇଗଲା। କ୍ଲିଅର ଏବେ? ଦେଖ ସେମିତି କହିଲା ନରାଣାମ, ତାହେଲେ ନର ଶବ୍ଦରେ କ'ଣ, ନରରେ କ'ଣ ଅଛି, ରକାର ଅଛି, ତେଣୁ ପରେ ଥିବା ନଟା ଣରେ ପରିବର୍ତ୍ତନ। ଏଠି ଋଣମ ନ ହେଇକି କ'ଣ ହେଉଛି, ଋଣମ ବୋଲି ପ୍ରୟୋଗ ହେଉଛି। ତାପରେ ଦେଖ କୃଷ୍ଣ, ଦେଖ କୃଷ୍ଣ, କୃଷ୍ରୁ ମୂର୍ଦ୍ଧନ୍ୟ ସକାର ଅଛି, ପରେ ସେଥିପାଇଁ ନର ନ ରହିକି କୃଷ୍ଣ ଣର ପ୍ରୟୋଗ ହେଲା। ଉଚ୍ଚାରଣ ହେଉଛି ଏଠି ଆମର କ'ଣ, କୃଷ୍ଣ ବୋଲି ଆମେ ପ୍ରୟୋଗ ଉଚ୍ଚାରଣ କରୁଛେ, କିନ୍ତୁ ଲେଖିଲା ବେଳକୁ ଏଠି ଣର ପ୍ରୟୋଗ ହେଇଯାଉଛି। ବୁଝିହେଲା? ତାହେଲେ ଏଠି ମୂର୍ଦ୍ଧନ୍ୟ ସକାର ଥିବାରୁ ଆମେ ନ ନ କରିକି ଣର ପ୍ରୟୋଗ କଲେ। ଠିକ୍ ସେପରି ବର୍ଣ୍ଣନମ୍, ୱର୍ ର ପରେ ନ ଥିବାରୁ ଦେଖ ଏଠି ଦୁଇଟା ନ ରହିଛି। ହେଲା, ଯେଉଁ ପ୍ରଥମେ ଯେଉଁ ନକାରଟା ଅଛି ର ପରେ ଥିବାରୁ ସେ ନଟାର ଆମେ ଣ କରିଦେଲେ, କିନ୍ତୁ ପରବର୍ତ୍ତୀ ନଟା ଯେମିତି ସେମିତି ରହିଲା। କାହିଁକି ନା ସେଇ ନ ପୂର୍ବରୁ କୌଣସି ର ନାହିଁ, ସେଥିପାଇଁ ସେ ନ ହିଁ ପ୍ରୟୋଗ ହେଲା। କିନ୍ତୁ ବର୍ଣ୍ଣନମର ପ୍ରଥମ ନର କ'ଣ ପାଇଁ ନ ଣ ହେଲା ନା ପୂର୍ବରେ ରକାର ଥିବାରୁ। କ୍ଲିଅର? ସେଇ କହିଲା ଯେ ରୁ, ର ଆଉ ସ, ସେଇ ତିନୋଟି ବର୍ଣ୍ଣ ପରେ ଯଦି ସ୍ୱର ବର୍ଣ୍ଣ ଥାଏ ଅଥବା କ ବର୍ଗ ଥାଏ ବା ପ ବର୍ଗ ଥାଏ ଅଥବା ହ, ୟ, ବ ଓ ଅନୁସ୍ୱାର ଯଦି ଥାଏ, ତାହେଲେ ତାପରେ ଥିବା ନକାର ସ୍ଥାନରେ ଣର ପ୍ରୟୋଗ ହେଇଯିବ। ଜମା କନଫ୍ୟୁଜ୍ ହୁଅନି। ପ୍ରଥମରୁ କ'ଣ କହିଲା, ରୁ, ର, ସ, ଏଇ ତିନିଟାକୁ ମୁଣ୍ଡରେ ଆଗ ସେଟ୍ କର। ଏଇ ତିନୋଟି ବର୍ଣ୍ଣ ପରେ ଯଦି ସ୍ୱର ବର୍ଣ୍ଣ, ଆମେ ସ୍ୱର ବର୍ଣ୍ଣ କ'ଣ ଜାଣିଛନ୍ତି, ଅ ଆ ଆଦି ସ୍ୱର ବର୍ଣ୍ଣ, କ ବର୍ଗ କ ଖ ଗ ଘ ଙ୍ଗ, ପ ବର୍ଗ ପ ଫ ବ ଭ ମ, ତା ସହିତ ହ, ୟ, ବ ଏବଂ ଅନୁସ୍ୱାର ଯୁକ୍ତ ଯଦି କିଛି ବର୍ଣ୍ଣ ଥାଆନ୍ତି, ତାହେଲେ ତାକୁ ଆମେ ଉଦାହରଣ ଆକାରରେ ଚାଲ ଦେଖିନେବା। ଯେମିତି କହିଲା ରାମେଣ, ତାହେଲେ ରାମେଣଟାକୁ ପ୍ରଥମେ କ'ଣ କହିଛି, ତାକୁ ସନ୍ଧି ଫିଟେଇ ଦେବ ପ୍ରଥମେ ତାର ର ଯୁକ୍ତ ଅ, ସରି, ର ଯୁକ୍ତ ଆ, ଏମିତି କରି ତାର ସନ୍ଧି ଫିଟେଇ ଦିଅ। ତାହେଲେ ପ୍ରଥମେ କ'ଣ ଅଛି? ରକାର ଅଛି। ରକାର ପରେ ଦେଖ ଗୋଟେ ଅଛି କ'ଣ? ମକାର ଅଛି, ମ ଅଛି। ତାହେଲେ ମଟା କେଉଁ ବର୍ଗରେ ଆସୁଛି? ପ ଫ ବ ଭ ମ, ମାନେ ପ ବର୍ଗର ପଞ୍ଚମ ବର୍ଣ୍ଣ ହେଉଛି ମକାର। ତେଣୁ ର ପରେ ପ ବର୍ଗ ଥିବାରୁ ଏଠି ରାମେ ନ ପ୍ରୟୋଗ ନ ହେଇକି ରାମେଣ ବୋଲି ପ୍ରୟୋଗ ହେଲା। ଏବେ ବୁଝିପାରିଲ କ'ଣ ପାଇଁ ଆମେ ପ୍ରୟୋଗ କରୁଥିଲେ ବାଳକେ ନ, କିନ୍ତୁ ଏଠି କେମିତି ହେଲା ରାମେଣ? ବୁଝିଲ? ପ ବର୍ଗ ଅଛି, ତାପରେ ନ, ସେଥିପାଇଁ ନ ନ ଲାଗିକି ଏଠି ଣ ହେଇଗଲା। କ୍ଲିଅର? ସେମିତି ତାପରେ ଦେଖ ମୂର୍ଖେଣ, ଏଠି ଖ ମାନେ କ ବର୍ଗରେ ଯାଉଛି, ସେଥିପାଇଁ ଏଠି ହେଇଗଲା ର ପରେ ଖ ଅଛି। ତାପରେ ଆସିଲା ବୃଂହଣମ୍। ଦେଖ ବରେ ରୁକାର ଅଛି, ତାପରେ ଅନୁସ୍ୱାର ଅଛି, ତାପରେ ହକାର ଅଛି। ଏଠି ସେ ଆମକୁ କହିଛି ହକାର ବି ଥିବ, ହ ଥିବାରୁ ଏଠି ବୃଂହନମ୍ ନ ହେଇକି ବୃଂହଣମ୍ ବୋଲି ପ୍ରୟୋଗ ହେଲା। ଠିକ୍ ସେପରି ମୃଗେଣ। ମୁଁ ତୁମକୁ ଉଦାହରଣଟା ଦେଖାଉଛି, ତୁମେ ତାକୁ ନିଜେ ସନ୍ଧି ବିଚ୍ଛେଦ କରିକି ପ୍ରୟୋଗ କରିବାକୁ ଚେଷ୍ଟା କର। ତାପରେ ଦେଖ ଲାଷ୍ଟକୁ କହିଲା ଭିକ୍ଷୁକାଣାମ୍। ଭିକ୍ଷୁକାଣାମର ଦେଖ ମୁଁ ଏଠି ସନ୍ଧି ଫିଟେଇକି ଲେଖିଛି। ତାର ଏଠି ଦେଖ ଖାଲି ଯେ ଦେଖ ସକାର ଅଛି, ସେ କହିଥିଲା ରୁ ର ସ, ତ ସ ପରେ ଯଦି କ ବର୍ଗ ଥିବ ତାହେଲେ ଅଛି ଏଠି ଆମର କ କାର ଅଛି, ତେଣୁ ଏଠି ନର ସ୍ଥାନରେ କ'ଣ ହେଇଗଲା? ଣ ପ୍ରୟୋଗ ହେଇଗଲା। କ୍ଲିଅର ଏବେ? ଯଦି ସଂଜ୍ଞାବାଚକ କିଛି ଶବ୍ଦ ଥାଏ, ତାର ପୂର୍ବ ପଦରେ ଯଦି ରୁ, ର ଅଥବା ସକାର ଥାଏ, ତେବେ ସେଠି ନର ଣ ହେଇଯିବ। ହେଲା? ସଂଜ୍ଞାବାଚକ ପିଲେ କ'ଣ? ସଂଜ୍ଞା ମାନେ ଜଣଙ୍କ ନାମ ବିଶେଷ, କୌଣସି ବ୍ୟକ୍ତିର ନାମ ହଉ ବା ସ୍ଥାନର ନାମ ହଉ, ପୁସ୍ତକର ନାମ ହଉ, ଯାହାର ଗୋଟେ ନାମକୁ ଯଦି ଆମେ ବୁଝାଉଛୁ ତାକୁ ଆମେ ସଂଜ୍ଞା ବୋଲି କହିଥାଉ। ତେବେ ସେ ସଂଜ୍ଞାବାଚକ ଶବ୍ଦର ଯଦି ପୂର୍ବପଦ ଉତ୍ତର ପଦ କ'ଣ ବୁଝେଇଲି, ବିଚ୍ଛେଦ କରିଦେ ସୂର୍ପ ଯୁକ୍ତ ନଖା ହେଲା। ତାହେଲେ ରକାରର ପ୍ରୟୋଗ ହେଇଛି ସୂର୍ପ, ତାହେଲେ ରକାର ଅଛି ନା ନାହିଁ? ପରେ ଦେଖ କ'ଣ ରହୁଛି, ପରେ ହେଲା ନ। ନଟା ଣ କାହିଁକି ହେଲା ନା ର ପରେ କ'ଣ ପୂର୍ବ ପଦରେ ର ପରେ ପୁଣି ଆମର ପ ବର୍ଗ ବି ରହୁଛି, ତାପରେ ସେଠୁ କ'ଣ ନକାର ଅଛି, ସେଥିପାଇଁ ଆମେ ଏଠି ନର ଣ କରିଦେଲେ। କ୍ଲିଅର? ଠିକ୍ ସେମିତି ଦେଖ ରାମାୟଣମ୍, ସ୍ୱର୍ଣ୍ଣଦିହି, ନାରାୟଣ। ଦେଖ ଆର କେମିତି ପ୍ରୟୋଗ ହେଲା, ରାମ ଯୁକ୍ତ ଅୟନମ୍। ଅୟନମରେ ଦେଖ ରାମ ଅନ୍ତିମରେ କ'ଣ ଅଛି? ଏଠି ପ୍ରଥମରେ କ'ଣ କହିଲା? ରକାର ଅଛି, କହିଲା ପୂର୍ବ ପଦରେ ରକାର ଥିବ, ଅଛି। ତାପରେ ଆମେ ପୂର୍ବ ନିବ ହ ୟ ବ, ତ ୟକାର ଥିବାରୁ ଦେଖ ଏତେ ଗୁଡ଼ା ମଝିରେ ଗ୍ୟାପ୍ ରହିଯାଉଛି, ହେଲେ ବି ଆମର ଏଠି ୟକାର ଅଛି, ସେଥିପାଇଁ ଏଠି ନ ସ୍ଥାନରେ ଣ କରିଦେଲେ। କ୍ଲିଅର? ସେମିତି ଦେଖ ନାରାୟଣ, ନର ଯୁକ୍ତ ଅୟନ, ଏଠି ମଧ୍ୟ ପୂର୍ବ ପଦରେ ର ଅଛି ଏବଂ ପର ପଦରେ ୟକାର ଥିବାରୁ ଆମେ ଏଠି ନ ସ୍ଥାନରେ ଣ କରିଦେଲେ। ହେଲା? କିନ୍ତୁ ଯଦି ବ୍ୟବଧାନରେ ଗ ରହିଯାଇଥାଏ, ଅର୍ଥାତ୍ ସେଇ ନାମର ମଝିରେ ଯଦି ଗୋଟେ ଗକାର ଆସିଯାଇଥାଏ, ସେ ଗକାରର କ'ଣ ହେଇଯିବ? ଣତ୍ୱ ନିଷେଧ ହେଇଯିବ ସେଠି। ଅର୍ଥାତ୍ ଦେଖ ରୁକ୍ ଯୁକ୍ତ ଅୟନମ୍, ଯଦି ଏଠି କର ପିଲେ କ'ଣ ହେଇଯିବ? ଗ ହେଇଯିବ। ତାହେଲେ ଗକାର ଗୋଟେ ଅଛି, ସେଥିପାଇଁ ଏଠି କ'ଣ ହେଲା? ନଟାର ଏଠି ୟକାର ଥିଲେ ବି ଆଉ ନର ଣ ହେଲା ନାହିଁ। ରୁକାର ପ୍ରଥମରୁ ଥିଲା, କିନ୍ତୁ ପରେ କ'ଣ ହେଇଯାଇଛି? ଗକାର ଅଛି। ଆଚ୍ଛା, କ ଖ ଗ ଘ ଙ ଭିତରେ ଗ ତ ଯାଉଛି, କିନ୍ତୁ ହେଲେ ବି ଆମ ପାଇଁ ସ୍ୱତନ୍ତ୍ର ନିୟମକୁ ଯଦି ବ୍ୟବଧାନରେ ସେମିତି ଯଦି ଖାଲି ରହିବ ତ ହେବ, କିନ୍ତୁ ଏଠି ବ୍ୟବଧାନ ହେଇଯାଇଛି କାହା ପରେ ନା ରୁ ପରେ ଗୋଟେ ଗ ରହିଛି, ତାପରେ ଯାଇକି ୟକାର ଅଛି, ତାପରେ ଯାଇକି ନ ଅଛି। ତ ଏଠି ବ୍ୟବଧାନ ହେଇଯାଇଥିବାରୁ ଏଠି ଆମେ କ'ଣ କଲେନି ନା ନର ଣ କଲେ ନାହିଁ। ହେଲା? ଗେଣ, ମୃଗେଣ ଆମେ ପ୍ରୟୋଗ କରୁଛେ ନା ନାହିଁ? ତାହେଲେ ରୁ ପରେ ଗ ଥିବାରୁ ଏଠି ନର ଣ ହେଇଯିବ, ଏଇଟା ହେବ, ଏଇଟା ସମ୍ଭବ। କିନ୍ତୁ ଏଠି ସେ କହୁଛି ଗ ପରେ ଗୋଟେ ବ୍ୟବଧାନ ହେଇଯାଇଛି, ହେଲା, ଗର ବ୍ୟବଧାନ ହେଇଯାଇଥିବାରୁ ଆମେ ସେଠି କରିପାରିବା ନାହିଁ। ହେଲା? ସେମିତି ଦେଖ ମୃଗ ନୟନା, ଏଠି ରୁ ପରେ ଗ ଅଛି, ତାପରେ ନ ଅଛି, ସେଥିପାଇଁ ଏଠି ପ୍ରୟୋଗ ହେଉନି। ତ କିଛି କିଛିଟା ଆମର ଉଦାହରଣ ଏମିତି ରହୁଛନ୍ତି, ତାକୁ ଆମେ ଧ୍ୟାନ ରଖିବା। କହିଲା ପ୍ର, ପରି ଆଉ ନିର୍ ଉପସର୍ଗ। ଆମେ ଉପସର୍ଗ ବିଷୟରେ ପୂର୍ବରୁ ଆଲୋଚନା କରିଥିଲେ। ଏବେ କହୁଛି ଦେଖ, ଏଇ ତିନୋଟି ଉପସର୍ଗ ପରେ ଯଦି ନକାରଯୁକ୍ତ ଧାତୁ ଯଥା ନମ୍, ନି ଆଉ ନସ୍, ଏଇ ତିନୋଟି ଧାତୁ ଥାଆନ୍ତି, ତାହେଲେ ସେଇ ଧାତୁର ଯେଉଁ ନକାର ରହିଲା ତା ସ୍ଥାନରେ ଣକାର ହେଇଯିବ। ଅର୍ଥାତ୍ ନମ୍ର କ'ଣ ହେଇଯିବ? ଣମ୍ ହେଇଯିବ, ନିର ଣି ହେଇଯିବ, ନସ୍ର ଣସ୍, ଏଇଭଳି ପ୍ରୟୋଗ ହେଇଯିବ। କେତେବେଳେ ନା ପୂର୍ବରୁ ଯଦି ପ୍ର, ପରି ଆଉ ନିର୍ ଏଇ ତିନିଟା ଉପସର୍ଗର ପ୍ରୟୋଗ ହେଇଥାଏ। ଦେଖିବା, ହଁ, ପ୍ର ଉପସର୍ଗରୁ ନମ୍ ହେଇକି ହେଲା ପ୍ରଣାମ। ତାହେଲେ କ'ଣ ପାଇଁ ଣ ହେଲା ଜାଣି ହେଲା? ଉପସର୍ଗ ପ୍ର ଲାଗିଥିବାରୁ।
ଆମର କ୍ୱେଶ୍ଚିନ୍ ପଚାରିବ ଏମିତି ଯେ ଏଇ ପ୍ରଣାମଟାରେ କ'ଣ ପାଇଁ ନର ଣ ହେଲା? ତ ଆମ ନିୟମ ଆମର କ'ଣ କହୁଛି? ପ୍ର ଉପସର୍ଗ ଲାଗିଥିବାରୁ ଏଠି ଣ ହେଲା। ତେଣୁ ଆମକୁ ସେ ନିୟମ ଗୁଡ଼ାକୁ ଜାଣିବାକୁ ପଡ଼ିବ। ତୁମେ ଏଠି କହିପାରିବନି ଯେ ଏଠି ର ଲାଗିଛି ବୋଲି ସେଥିପାଇଁ ହେଲା। ର ଲାଗିଛି ବୋଲି ତ ହେବ, କିନ୍ତୁ ଆମ ନିୟମ କ'ଣ କହୁଛି? ପ୍ର ଉପସର୍ଗ ଲାଗିଥିବାରୁ ହେବ। ହେଲା, ତେଣୁ ଏଇଟା ଗୋଟେ ଧ୍ୟାନ ରଖିବ ପିଲେ। ସେମିତି କହିଲା ପରି ଉପସର୍ଗ ପରେ ନମ୍ ଲାଗିକି ହେଲା ପରିଣାମ, ନିର୍ ଉପସର୍ଗ ଲାଗିକି ହେଲା ନିର୍ଣ୍ଣୟ। ତାହେଲେ ବୁଝି ହେଉଛି ତ କେମିତି ତାର ପ୍ରୟୋଗ ସବୁ ହେଉଛି? ତାପରେ ପୁଣି କହିଲା ଯଦି ପ୍ର, ପୂର୍ବ, ସର୍ବ, ଅପର ଏହିଭଳି ଅକାରାନ୍ତ ଶବ୍ଦ ଅହନ ଶବ୍ଦର ପ୍ରୟୋଗ ହେଇଥାଏ, ତାହେଲେ ଅହନର ନକାରର ଣ ହେଇଯିବ। ଆମେ ସାଧାରଣତଃ ତାର ପ୍ରୟୋଗ ବି ଦେଖୁଛନ୍ତି, ଜାଣିଛନ୍ତି ମଧ୍ୟ ତାର ଲେଖା ପ୍ରଣାଳୀ। ପ୍ରାହ୍ନ, ପୂର୍ବାହ୍ନ, ଅପରାହ୍ନ, ସର୍ବାହ୍ନ। ତ ନ ନର ଉଚ୍ଚାରଣ ଆସୁଥିଲେ ମଧ୍ୟ ଆମେ ଲେଖିଲା ବେଳେ ଣ ହିଁ ଲେଖୁଛେ ନା ନାହିଁ? ତାହେଲେ ଏଇଠି କ'ଣ ପାଇଁ ଆମେ ପ୍ରାହ୍ନ, ପୂର୍ବାହ୍ନ, ଏଇଠି କ'ଣ ପାଇଁ ଣକାର ହେଇଛି ନା ପ୍ର ପରେ ଅହନ ଶବ୍ଦ ଲାଗୁଥିବାରୁ, ପୂର୍ବ ପରେ ଅହନ ଶବ୍ଦ ଲାଗୁଥିବାରୁ, ସର୍ବ ଏବଂ ଅପର ପରେ ଅହନ ଶବ୍ଦ ଲାଗୁଥିବାରୁ, ଏଇ ଅକାରାନ୍ତ ଶବ୍ଦ ପରେ ଅହନ ଥିବାରୁ ଆମେ ଏଇଭଳି ତାର ଣର ପ୍ରୟୋଗ ହେଉଛି। ହେଲା, ଦୁଇଟା ନିୟମ ଦେଲା ଏଠି ଦେଖ, ଅଗ୍ର ଏବଂ ଗ୍ରାମ ଶବ୍ଦ। ଯେମିତି ମୁଁ କହିଲି ଯେ କିଛି କିଛି ନିୟମ ଅଛନ୍ତି, ଆମକୁ ତାକୁ ଧ୍ୟାନରେ ରଖିବାକୁ ପଡ଼ିବ। ଇଏ ସେଇଭଳିଆ ଦୁଇଟା ନିୟମ ଯେ ଅଗ୍ର ଆଉ ଗ୍ରାମ ଶବ୍ଦ ପରେ ଯଦି ନି ଥାଏ, ହେଲା, ସେଠି ଆମେ ନ ସ୍ଥାନରେ ଣ କରିଦେବା। ଦେଖ ପିଲେ, ପୂର୍ବରୁ ଆମକୁ କ'ଣ କହିଥିଲା? ଯଦି ବ୍ୟବଧାନରେ ଗ କାର ଥିବ ତାହେଲେ ସେଠି ନର ଣ ହେବ ନାହିଁ। ଏଠି କିନ୍ତୁ କହୁଛି କ'ଣ? ଯଦି ଅଗ୍ର ମାନେ ଗରେ ଦେଖ ର କାରର ପ୍ରୟୋଗ ହେଇଛି, ତେଣୁ ଏଠି ନର ଣ ହେବ। ହେଲା, ଯଦି ନି ନିର ପ୍ରୟୋଗ ଅନ୍ତିମରେ ହେଇଛି। ଦେଖ, ଅଗ୍ରଯୁକ୍ତ ନି ଅଗ୍ରଣୀ, ଗ୍ରାମଯୁକ୍ତ ଣି ଗ୍ରାମଣୀ। ତେଣୁ ଏଇ ଦୁଇଟା ଉଦାହରଣକୁ ପୁରା ମନେ ରଖିନିଅ। ଯେଉଁ ଯେତେଟା ଜିନିଷ ଅଲଗା ରହୁଛି ତାକୁ ପୁରା ମନେ ରଖିନିଅ। ପ୍ରଥମେ ପଦାନ୍ତ ମାନେ କ'ଣ? ପଦର ଅନ୍ତ। ଯେଉଁ ପଦଟା ବା ଶବ୍ଦଟା ଆମେ ନେଉ, ତାର ଅନ୍ତିମରେ ଯେଉଁ ବର୍ଣ୍ଣଟା ଥିବ, ଅନ୍ତିମରେ ଯଦି ନକାର ଅଛି, ନରେ ହଳନ୍ତ ଲାଗିକି ଅଛି, ତାହେଲେ ସେ ନର ଆମେ ଣ କରିପାରିବା ନାହିଁ। ଯେମିତିକି ଆମେ କହୁଛେ ନରାନ, ବାଳକାନ, ପିତୃନ୍, ବୃକ୍ଷାନ। ହେଲା, ତ ଇଏ କ'ଣ ଅନ୍ତିମ ବର୍ଣ୍ଣ? ଅନ୍ତିମ ବର୍ଣ୍ଣରେ ଥିବା ନକାରର ଣକାର ହେବ ନାହିଁ। ଆଶା କରୁଛି ବୁଝିପାରିଥିବ। ଯଦି କିଛି ବି ଡାଉଟ୍ ରହୁଛି ମୋତେ କମେଣ୍ଟ ସେକ୍ସନରେ ପଚାର। ଇଏ ଥିଲା ଆମର ଣତ୍ବ ବିଧି ବିଷୟରେ। ନେକ୍ସଟ ଆମେ ସତ୍ୱବିଧି ବିଷୟରେ ଆଲୋଚନା କରିବା। ଧନ୍ୟବାଦ।